ଆମେ ଆସି ପହଞ୍ଚିଗଲୁ ପୁଞ୍ଜିକିଲିରେ। ବର୍ତ୍ତମାନ ବାଟ ପାଉନାହାନ୍ତି, ମୁଁ ଜାଣିଛି। କାହିଁକି କହିଲ ବାଟ ପାଇବୁନି? ମୁଁ 15-20 ମିନିଟ୍ ଶୋଇ ପଇଲି, ଆଖି ଲାଗିଗଲା। ତାପରେ ଇଏ ଟୋଟାଲ୍ ଭୁଲ ଭାଲ କରିକି କୁଆଡ଼େ ପୁରେଇ ଦେଇଛନ୍ତି। ବାଟ ସାରା ବାଟ ଦେଖେଇ ଦେଇକି ଆଣିଛି। ଟିକେ ନା କ'ଣ ଭୁଲ ଭାଲ କରିଦେଲି, ଗଲା। ଆଉ ଟିକେ ଶୋଇ ପଇଲି, ଏ ବାଟ ଟୋଟାଲ୍ ଭୁଲ। ଖାଲି ବାଉଳା ଚଳାଉଛନ୍ତି। ଦେଖ, କୁଆଡ଼େ କେଉଁ ଜଙ୍ଗଲ ଭିତରେ ପୁରନ୍ତି। ଏଇଟା କ'ଣ ବାଟ? ଆସ ମୋ ପଛ, ମୁଁ ବାଟ ଦେଖୁଛି, ଆସ। କିଛି ତ ବାଟ ଫାଟ ପାଇବନି, ଆସ, ମୁଁ ବାଟ ଦେଖୁଛି, ଆସ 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 ଆସ। ପୁଞ୍ଜିକିଲି ୱାଟରଫଲ୍ କୋଉ ପଟେ ଯିବ? ପୁଞ୍ଜିକିଲି ୱାଟରଫଲ୍
ଯିବ, ସେଠିକି ଯିବ।
ଏପଟେ ଯାଇପାରିବ, ସେପଟେ ଯାଇପାରିବ।
ଏଇ ବାଟ ଖରାପ, ଏଇ ବାଟ ଗଲେ ଭଲ।
ଦୁଇ ପଟେ ଯାଇପାରିବ, ଏପଟେ ଯାଇପାରିବ, ଏପଟେ ଯାଇପାରିବ। ଏଇଟା ଖରାପ ଅଛି ନା ଏଇଟା ଭଲ ଅଛି? କୋଉଟା ଭଲ?
ଏଇଟା ଖରାପ, ଏଇଟା ଭଲ ଅଛି।
ଏଇଟା ଭଲ ଅଛି। ଆଚ୍ଛା, ଠିକ୍ ଅଛି। ଯାଉଛୁ ଚାଲି ଚାଲିକା ପୁଞ୍ଜିକିଲି ୱାଟରଫଲ୍। 6ଟା ବେଳ ସକାଳ ହେଇଗଲା। ପୁଞ୍ଜିକିଲି ୱାଟରଫଲ୍ ଯାଉଛୁ ଏବେ। ଏଇ ଯାଉଛି। ପାହାଡ଼ ଛାତିରେ ଲେଖା ତୋରି ନାଁ, ଗୋପାଲିକିରେ ଲେଖା। ୱାଓ! ଫାଇନାଲି ଆମେ ଯେଉଁ ଜାଗାକୁ ଫାଷ୍ଟ ଆସିଯାଇଛୁ, କୋରାପୁଟର ମେନ୍ ଜାଗା ପୁଞ୍ଜିକିଲି। ଦେଖୁଛି ଆପଣଙ୍କୁ ତାର ଭିୟୁଟା ଦେଖାଉଛି ମୁଁ। ମେନ୍ ଫାଷ୍ଟ ଯେତେ ବି ଆପଣ ଆସନ୍ତି କେବେ ବି କୋରାପୁଟ, ଫାଷ୍ଟ ଜାଗା ହେଉଛି ଏଇ ପୁଞ୍ଜିକିଲି। ପୁଞ୍ଜିକିଲି ଆସନ୍ତୁ, ଏଇଠି ବହୁତ ବଢ଼ିଆ ଜାଗା। ଝରଣା ଫରଣା ପାଇବେ, ରୋଷେଇବାସ ବି କରିବେ, ଗାଧୋଇବେ, ବଢ଼ିଆ ମସ୍ତ ଜାଗା। ଦେଖାଉଛି ଆପଣଙ୍କୁ ଭିୟୁଟା ଦେଖାଉଛି ତାର।
64 ଆଉ ତ ପାଖାପାଖି ଅଛି।
କୁନ୍ଦୁଲି ଆଗକୁ ଅଛି।
ଆଉ କୋଉଠି?
କୁନ୍ଦୁଲି ଆଗକୁ ତ ଅଛି।
କୁନ୍ଦୁଲି?
ହଁ।
କୋଉଠି?
ନା, ସେ ଡଙ୍ଗର ଏକା ଅଛି ଦେଓମାଳି। ଖାଲି ଡଙ୍ଗର ଏକା ପୁରା ହାଇଟ୍ ଅଛି।
ହାଇଟ୍ ଯିବ।
ହଁ, ପାହାଡ଼।
ପାହାଡ଼ ଉପରେ।
ଡେଙ୍ଗା ଡେଙ୍ଗା ଡେଙ୍ଗା।
ରାଇଣ୍ଡ ଡେଓମାଳି। ରାଇଣ୍ଡ ଡୁମା ତ ଏମିତି ଝରଣା ଏକା ଅଛି ରାଇଣ୍ଡ ଡୁମା।
ରାଇଟ୍ ଡୁମା।
ହଁ।
ଆଉ କ'ଣ ଅଛି?
ଆଉ କିଛି ନାହିଁ, ସେଠି ବୁଲା।
ରାଇସଲ, ରାଇସଲ?
ରାଇସଲ କିଛି ନାହିଁ। ସେଠି ବୋଲେ ବୁଲାବୁଲି କରା ପୁରା ସିନ୍ ଯାକ ସବୁ ବନାଉଛନ୍ତି ଭାଇନା।
ସିନ୍ ଯାକ ବନାଉଛନ୍ତି।
ହଁ।
ଦେଓମାଳିରେ?
ଦେଓମାଳି ରାଇଣ୍ଡ ଡୁମା।
60 କିଲୋମିଟର, 60 କିଲୋମିଟର।
ଆରେ ଦେଓମାଳି ବୋଲେ ଖାଲି ଡଙ୍ଗର ଉପରେ ଏକା ଚଢ଼ି ହେବ।
ଡଙ୍ଗରି କ'ଣ?
ପାହାଡ଼ ଚଢ଼ି ହବ।
ଖାଲି ଉପରେ।
ପାହାଡ଼ ଚଢ଼ିକି ଯାଇକି ରୋଷେଇ କରିବ।
ବର୍ତ୍ତମାନ ପାଇଁ ଆମେ ଏ ଯେଉଁ କେଉଁଠି କହିଲୁ, କୋରାପୁଟ ଯାଇନେ ଆମେ, କେଉଁଠି ଅଛୁ?
ଚଳିବ, ଠିକ ଅଛି। ବାକି ତୋ ରହିବା ପାଇଁ ସୁବିଧା ଅଛି?
ପୁଞ୍ଜିସିଲିରେ ଆମେ ଅଛେ। ଆହୁରି ଅଛି, ଟାଇମ୍ ଅଛି ଯିବାକୁ ଏଠିକି।
ଲଗେଜ ଫଗେଜ ଛାଡ଼ିକି ଦେଓମାଳି ଯିବ ସେପଟୁ।
ହେଲା। କୋରାପୁଟ ଯିବାର ଅଛି।
ହଉ ଚାଲ, ଆମେ ଯାଉଛୁ। ତ କରେଣ୍ଟ ଲୋକେସନଟା ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପଠେଇଲୁ ଟିକେ ଜଲ୍ଦି। ତ କରେଣ୍ଟ ଲୋକେସନ ପଠା, କରେଣ୍ଟ ଲୋକେସନ। ହଉ ଚାଲ।
ଗଲେ ତାପରେ ଏଠି ଗାଧେଇ ପାଧେଇ ପଳେଇବା।
ଗୋଟେ କାମ କରିବା, ଶୁଣୁ। ଏଠୁ ଗାଧା ନା ରେ ଭାଇ, ସେ ପାଣି ଭଲ ନୁହଁ।
ଆରେ ଭାଇ, ଆମେ ଗାଧେଇକି ଯିବୁ।
ଆମେ ଗାଧେଇ ଗାଧେଇବୁ ଆମେ।
ଯା ଗାଧା ଖାଇବୁ ନାଇଁ। ଆମେ କଣ କରିବା କହିଲୁ? ଶୁଣୁ ମୋ କଥା, ଶୁଣୁ। ଏ, ଶୁଣୁ ମୋ କଥା।
କୁହ।
ଆମେ ଶିମିଳିଗୁଡ଼ା ଯିବା। ଶିମିଳିଗୁଡ଼ା ଖାଲି ଶିମିଳିଗୁଡ଼ା ଯିବା।
ଶିମିଳିଗୁଡ଼ା।
ୟେସ୍।
ଶିମିଳିଗୁଡ଼ାରେ ଆମେ କଣ କରିବା, ଜିନିଷ ପତ୍ର ତାପରେ ଥୋଇଦବା।
ଥୋଇଦବା।
ଫ୍ରେଶ ହବା।
ଥୋଇଦବା।
ହାଲକା ଟିଫିନ ଟେ କରିକି 6-7 କିଲୋମିଟର ବାଟ।
କରିକି। ବାସ୍।
ହେଲା, ହାଲକା ଟିଫିନ ଟେ କରିକି, ଶୁଣୁନୁ, ହାଲକା ଟିଫିନ ଟେ କରିକି ଆମେ କଟିଯିବା ଦେଓମାଳି ଶିଖର ଉପରକୁ।
ଦେव ଖାଲି ପୁଞ୍ଜିସିଲି ଫାଷ୍ଟ ଥର ଆମେ ପହଞ୍ଚିଲୁ, ତମର ଖାଲି ଶୋଧିବ।
ପୁଞ୍ଜିଶ୍ରୀ ଜିନ୍ଦାବାଦ।
ନା ନା, ପୁଞ୍ଜିସିଲି ଫାଷ୍ଟ ଆଇଲେ କ'ଣ ଆମେ ଏକ୍ସପିରିଏନ୍ସ କଲେ?
ଏକ୍ସପିରିଏନ୍ସ କଲେ ଗଡାଣି।
ଗଡ଼ାଣି।
ଆଉ
ଉଠାଣି।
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 ଗଛ କଟା।
ଗଡାଣି, ଉଠାଣି ଆଉ ଭାରି ଡେଞ୍ଜର, ଜମା ଆସନି ଏଠି, କିଛି ନାହିଁ।
କିଛି ନାହିଁ ଏଠି।
ଖାଲି ଗୋଳିଆ ପାଣି।
ହେଲା କି?
ଖାଲି ଦିଲ୍ଲୀପ ଯଦି ଆସିବ ଏଠି ଗାଧେଇବ ନା, ଆଉ କିଏ ଗାଧେଇବ?
ଗୋଳିଆ ପାଣି।
ତେମେ ଗାଧୋଇବନି, ମୋବାଇଲ ଫୋବାଇଲଟା କୋଉଠି ରଖିବା?
ଆସ ଆସ, ପୁଞ୍ଜିସିଲି ଆସ, କିଛି ଅସୁବିଧା ନାହିଁ, ଚଳିବ।
ଦିଲୀପ ତ ଗାଧେଇବେ। ଦିଲୀପ ଦେଖ, ଶୁଣ, ଦିଲୀପ ଆମେ ଚଇନି, ମୁଁ ଆଉ ମନ ଆମେ ଗାଧେଇବୁନୁ, କାହିଁକିନା ଏଇ ଯୋଉ ପାଣି ନୁହଁ କି, ସେଟା ଆଗରେ ଝାଡ଼ା ବୁହନ୍ତୁ, ସେଇ ପାଣି ଧୋଇ।
ଦି ପିଲା ଗାଧେଇବେ।
ସେ ଦି ଜଣ ଲୋକ ଆଇଲେ, ଭୁସ୍ ଡିଆଁ ମାଇଲେ, ଗାଧେଇକି ଝାଡ଼ା ବସି ଆସିଲେ, ସେଠି ଧୋଇ ହେଲେ, ବ୍ରସ୍ କଲେ, ଛୋପ କଲେ ତା ଭିତରକୁ, ସେଇ ପାଣି ଏଇନା ବୋହି ଯାଉଛି, ଟିକେ ଗାଧେଇବେ।
ଧୋଇହେଲେ।
କହୁଛନ୍ତି ଫିଲ୍ଟର ହେଇଯାଇଛି।
ସେ ବୋଧେ ଆସି କୋଉଦିନ ଗୋଟେ ଫିଲ୍ଟର ଲଗେଇ ଯାଇଥିଲେ ଏଇଠି। ଏଠି କେତେ ଲୋକ ଅଛନ୍ତି ଆ ଭିତରେ? ତ ଗାଁ ନା କ'ଣ?
ପୁଞ୍ଜିସିଲି। ସ୍କୁଲ ଏଇଠି ଅଛି?
ହଁ, ସ୍କୁଲ ଅଛି।
ଏଇ ପାଖରେ, ଏଇ ସେଇ ସ୍କୁଲଟା ଆଁ?
କୋଉଥିରେ ପଢୁଛୁ? ସେ କ'ଣ ହାତରେ କ'ଣ?
ଓହୋ।
ତୁ କୋଉଥିରେ ପଢୁଛୁ? ଫିଫ୍ଥ। ଭଲ ପଢ଼ା ଏଇଠି? ଫାଷ୍ଟ ହଉ ତୁ କ୍ଲାସ୍ରେ? କ୍ଲାସ୍ରେ ଫାଷ୍ଟ ହଉ?
ଫାଷ୍ଟ।
ଇଂଲିଶ ଜାଣିଛୁ? ଇଂଲିଶ ଜାଣିଛୁ? କମ୍ପ୍ୟୁଟର ଶିଖିଛୁ? କମ୍ପ୍ୟୁଟର ଶିଖିଛୁ? କମ୍ପ୍ୟୁଟର ଅଛି ତମ ସ୍କୁଲରେ? ଆଉ ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ କିଏ? ଆଁ, ତୁ ସମ୍ଭାଳ ଏଥର। ଆଉ କ'ଣ ପଚାରିବୁ? ବର୍ଷା ହେଇଥିଲା କି ଏଠି? କେବେ? କାଲି ହେଇଥିଲା। ତମର ଭାଷା କ'ଣ ପରଜା? ପରଜା ଭାଷା, ଓଡ଼ିଆ ଭଳିଆ ଏଠି? ଓଡ଼ିଆ ବୁଝିତେ? ଓଡ଼ିଆ ବୁଝିପାରୁଛୁ?
ଆରେ ମୁଖ୍ୟମନ୍ତ୍ରୀ।
ରୋଷେଇ ହବ? ରୋଷେଇ ହବ?
ସାର୍ ଆସନ୍ତି ପଢ଼ିବାକୁ? ଟିଚର ଆସନ୍ତି ତମର ପଢ଼ିବା ପାଇଁ ଆସନ୍ତି ଏଠିକି? ଆଁ?
ଗୁରୁଜୀ, ଗୁରୁଜୀ।
ଗୁରୁଜୀ ଆସନ୍ତି? ଆଜି ଅଛି?
ଭଲ ପଢ଼ାନ୍ତି? ଆଜି ଅଛି ସ୍କୁଲ? କେତେଟା କେତେଟା ବେଳେ? 10ଟାରୁ 10ଟା 4ଟା ନା କେତେଟା? ଖରାବେଳେ ଖାଇବାକୁ ଦନ୍ତି? ଗୋଟେ ବେଳେ ଖାଇବା ହୁଏ? କ'ଣ ହୁଏ ଖାଇବା?
ଦିଲ୍ଲୀ ଏଠି ଡିଉସ୍ ମାରୁଛି ପାଣିରେ, କ'ଣ କରିବା?
ସେ ପଠେଇଛି, ଲୋକେସନ୍ ପଠେଇଛି ଜଟିଆ।
ମର୍ଣ୍ଣିଂ ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି ଭାଇ।
ଫଳେ ପୁଷ୍ପେ।
କୋରାପୁଟ ଆସିବାର ମଜା ହେଉଛି ଏଇଆ, ଟୁର୍ର ମଜା ଏଇଆ ଭାଇ।
ପଢତେ ଯାଉଛି।
ପଢତେ ପଢତେ ପଢତେ।
ଚଟିଆ ରହୁଛି 34 କିଲୋମିଟର।
ଏ ପୁରା ଜାଲା ଭଳିଆ ଲାଗୁଛି, ଦେଖିଲୁ? ଠିକ ଜାଗାରେ ତୀରଟା ମାରିଦେଲୁ, ଦେଖିଲୁ?
ଆଉ ଜାଣିଛି ସବୁ କୋଉଠି ନା।
ଭାଇ, ଦାମନଯୋଡ଼ି ବାଟ ଏଇଟା କି? ଦାମନଯୋଡ଼ି ଶିମିଳିଗୁଡ଼ା ବାଟ ଏଇଟା? ଭଲ ରାସ୍ତା, ରାସ୍ତା ଭଲ ତ? ହଉ ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।
ଦାମନଯୋଡ଼ି ଶିମିଳିଗୁଡ଼ା ବାଟ ଏଇଟା, ଏଇଟା ମନେ ରଖନ୍ତୁ ସମସ୍ତେ। ଗାଁ ଭିତରେ ବର୍ତ୍ତମାନ ଆମେ ପଶିଗଲୁ ଯେ ଗାଁ ଭିତରେ ବହୁତ ଗହଳି, ଦେଖନ୍ତୁ ଆପଣମାନେ। ମାଉସୀ, ଦାମନଯୋଡ଼ି ବାଟ ଏଇଟା? ହଉ ହଉ, ଠିକ ଅଛି, ଚଲ।
ଗାଈ ବାଡ଼ା ହେଇ ପୁଅ ହେ।
ବାଡ଼େଇ ଦେ, ବାଡ଼େଇ ଦେ। ସମସ୍ତେ ହେଲମେଟ ପିନ୍ଧି, ହେଲମେଟ ଚେକିଂ ହଉଛି ନା କଣ ଏଠି? ଦିଲୀପ, ହେଲମେଟ ଚେକିଂ ହଉଛି ନା?
ବହୁତ ଗହଳି। ଏଇଟା କ'ଣ?
ଏଇଠି ବସିଯିବ ବାଁକୁ।
ଗୁଡ଼ା।
ବାତ୍ରିଗୁଡ଼ା ଭିତରେ ବସିଯିବ।
ବାତ୍ରିଗୁଡ଼ା।
ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପଞ୍ଚାୟତ ସମିତି।
ଆମେ ସିଧା ଯିବା।
ସିଧା କରିବ।
ସିଏ ଡାହାଣକୁ ଯିବ, ବାଁକୁ ଯିବ ନା, ଆମେ ସିଧା ଯିବା।
ମାନେ ଇଏ ଗାଈଙ୍କର।
ବାତ୍ରିଗୁଡ଼ାକୁ ବାଟ ଏଇଟା। କୁଆଡ଼େ ଯିବେ ସେ ଗାଈ ଯିଏ ରଖୁଛି।
ହ୍ୟାଲୋ।
ଟାଇମ୍ ହେଇଗଲା 8ଟା। ଆମର ଟୁର୍ କୋଉଠି ଅଛି କି? ଏବେ କୋଉଠି ଯିବା?
ଶିମିଳିଗୁଡ଼ା।
ରୋଷେଇ।
ଶିମିଳିଗୁଡ଼ା। ଶିମିଳିଗୁଡ଼ାରୁ
ଶିମିଳିଗୁଡ଼ା ଯିବା ଦେଓମାଳି।
ପାଣି ଫାଣି କିଛି।
ହଁ, ଫାଷ୍ଟ ଶିମିଳିଗୁଡ଼ା, ତାପରେ ଦେଓମାଳି।
ଏଇ ପଞ୍ଚୁରେ ସେ ରୋଷେଇ କରିଥିଲେ।
ଶିମିଳିଗୁଡ଼ା ରୋଷେଇ କରିବା ନା ଦେଓମାଳି ରୋଷେଇ କରିବା? କୋଉଠି ରୋଷେଇ ହବ?
ତାଠୁ ବଢ଼ିଆ ଥୋଡ଼ି ଏଇଠି ରୋଷେଇ କରିଦେବା ବଢ଼ିଆ।
ଦେଓମାଳି ରୋଷେଇ ହବ ନା?
ଦେଓମାଳି ରୋଷେଇ ହବ ତ?
ପରିବା ତ ନାହିଁ।
ଜଟିଆ କହିଲା ଦେଓମାଳି ରୋଷେଇ ହବ।
ଦେଓମାଳି ରୋଷେଇ ହବ, ତାପରେ ଦେଖିବା କ'ଣ ହେଉଛି, ଆଗକୁ ଜଣା ପଡ଼ିବ ଆଉ।
ପାରାସ୍ଲାଇଡିଂ।
ଆମେ ବର୍ତ୍ତମାନ ଆସି ଦାମନଯୋଡ଼ି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଟିଫିନ୍ ଟିକେ କରିବୁ। ଟିଫିନ୍ ଦେଖିବା କ'ଣ ଅଛି। ଅର୍ଜୁନ ତାର ତ ପଳେଇଲାଣି ଟିଫିନ୍ କରିବା, ଦେଖିବା ଟିଫିନ୍ କ'ଣ ଅଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଲୁ କୁନ୍ଦୁଲି ହାଟରେ। କୁନ୍ଦୁଲି ହାଟରେ, କୁନ୍ଦୁଲି ହାଟରେ ଦେଖନ୍ତୁ।
ପରିବା ଚାଷ କରନ୍ତି ନା କୋଉଠି?
ଇଏ ସେ ଲୁଚିକିରି ପଳେଇ ଯାଇଛି ହୋଟେଲରୁ। ଉଠିକି ଯାଇଛି ଲୁଚି ଲୁଚିକା।
ଆଉ
କୋରାପୁଟ ଦେଖିବ ବୋଲି ହାଇ ଟିକେଟ କାଟି କାଟିକି ଦେଲା। କଣଟା କରୁ କରୁ ସେଠୁ ଉଡି ଉଡ଼ିକା ଆଇଛି ପ୍ଲେଟ୍ ବସିକିରି ଆସିକି ଶୋଇଛି। ଖାଲି କଣ ପରିସ୍ରା ପଡ଼ା ହଉଛି କହୁଛି, ଖାଲି ପରିସ୍ରା ପଡ଼ା।
ୱାଇନ୍ ସପ୍।
ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ, ଗାଡ଼ିଟା ଆମର ଉପରକୁ ଯିବ, ଦେଓମାଳି ପୁରା ଟପକୁ ଯିବ। ଏଇ ପାହାଡ଼ଟା ଦେଖାଯାଉଛି ଆଉ
ଏଇ କ୍ୟାମେରା ଭିଡ଼ିଓ ଚଲାଉଥିଲା।
ଜୁମ୍ କରି ଦେଖାଇ ଦଉଛି। ଓ, ଏଇ ଘର ଦେଖାଯାଉ।
ବେଲୁ ସେଇଟା ଅଛି, ସେଇଟା ଟିକେ
ଆଗକୁ ଯାଉନି ଏଇଟା।
ମତେ ଲାଗୁଛି କୋଉ ଫିଲ୍ମ କହିଲୁ? ବଜରଙ୍ଗୀ ଭାଇଜାନ, କାଶ୍ମୀରୀ ଯୋଉ ଯାଉଥିବ, ପାକିସ୍ତାନ ବଜରଙ୍ଗୀ ଭାଇଜାନ ସେଇଠି।
କ୍ୟାସ୍ ଅଛି କି 100 ଟଙ୍କା?
ହଁ। Welcome.
କଣ ଯିବା
ନା ନା।
ଏବେ ଘାଟରେ ବସିଲେ।
କୋରାପୁଟ ଦେଓମାଳି ଦେଖିଲ ନା ତମେ ଦେଖିଛ?
ନାଇଁ, ଆମେ ଗୋଟେ ଘାଟକୁ ପଶିଲୁ ଟି। ଏବେ ସବୁ ଇଏକୁ ପଶିଲେ ଟି ଘାଟିକି।
ଏ କଣ ତଳକୁ ଯାଉଛି?
ହଁ, ବର୍ତ୍ତମାନ ପାଇଁ କୋରାପୁଟ ଘାଟିକି ପଶିଲୁ। ବର୍ଷା ନୁହଁ।
ଏପଟେ ସେମିତି ରହିବ।
ଏ ଉପରେ କ୍ଲାଇମେଟ ସେମିତି ରହିବ। କାଇଁ କୁବା ଉପରକୁ ଉଠି ଆସ୍ତେ ଆସ୍ତେ ଆସୁଛ ନା। ମଟନଟା କେତେ ଟାଇମ୍ ତମକୁ ଲାଗିବ? ହୋଟେଲ ପିଲା ତମେ।
2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ।
ୟେସ୍।
ହଉ, ବର୍ତ୍ତମାନ ଆମେ ଟପ୍ରେ ଅଛୁ ଟୋଟାଲ। ହଁ, ଦେଓମାଳିରେ ଆମେ ଟପ୍ରେ ଅଛୁ। ଆହୁରି ଆମେ ସେଇଟା ଦେଖାଯାଉଥିବ, ସେଠିକି ବି ଆମେ ଯିବୁ। ଜୁମ୍ କରି ଦେଖୁଛି, ଜୁମ୍ ତ ହଉନି। ବାସ୍, ଏଇ ଜାଗା ଦେଖିପାରୁଥିବେ, ଏଇ ଜାଗା ଆମେ ଯିବୁ। ଏବେ ଯାଉଛୁ। ଗାଡ଼ି ଏଠି ଅଛି, କଟା ହେଉଛି ଟିକେଟ୍, କଟା ହେଉଛି ଗେଟ୍ ପାସ୍ ପାଇଁ। ଯିବୁ ଏବେ ଲାଷ୍ଟକୁ, ଆପଣ ଦେଖିପାରୁଥିବେ।
ଆଉ ଟିକେ ଫ୍ଲେମ୍ ବଢ଼ଉନଥିଲି। ତମେ ଭାତ ବଇଛି ତ, ଆମର ପିଆଜ କାଟି କର।
ଦିଅ। ପାଲ ଭିତରେ ଭଲ ଅଛି। ହଁ, ବର୍ତ୍ତମାନ ଆମର ଏଇ ରୋଷେଇ ଚାଲିଛି। ଆଉ ଟିକେ ପରେ ଆମେ ଯିବୁ ଏଇ ଉପରକୁ। ସମସ୍ତେ କେହି ଯିବେ ନା, ଆମେ ଦିଲ୍ଲୀରେ ମୁଁ ଏଇ ଟପ୍କୁ ଯିବୁ ଆମେ। ଧଳା ଧଳା ଗୋଟେ ଜାଗା ଦେଖାଯାଉଛି, ଦେଖନ୍ତୁ।
ଏଇଠିକି ଆମେ ଯିବୁ। ଆମ 600 ତମ ମାପରେ ତ ଯେତିକି ବହୁତ ଭାବ।
ବୋଲେ ରୁମ୍ ନେଇଯା।
ରାତିରେ ସେ କଣ ଚାହିଁଲେ ବି ସେଠି ରୋଷେଇ ହେଇପାରିବ।
ଖରା ହଉଛି, ସାମାନ ସେଠି ନେଇ ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ରୋଷେଇ ଚାଲିଛି ଏଠି, ଚୁଲି ଲାଗିଛି ଏଠି, ସାମାନ କଟାକଟି ଚାଲିଛି ଆଉ ଏଠି ଗପ ଚାଲିଛି।
ତଳେ ପଡ଼ିଗଲେ।
ଆଣ୍ଠେଇକିରି ବୋଧେ ଗପୁଛି। କଣ ହେଲା?
सोना सोना है जहाँ, अब जाऊँ मैं कहाँ, बस इतना मुझे समझा जा। फीका फीका है समा, ऐसे में ही तू कहाँ, मेरा दिल पुकारे आजा। सोना।
ଏଇ ଗୋଟିଏ ପିଲା, ସେଇ ଏକୁଟିଆ ପିଲା, ଗୋଟିଏ ପିଲା ଯେ କରିପାରିବେ ଅସମ୍ଭବ କାମ ସମ୍ଭବ, ସେ ହେଉଛି ଦିଲ୍ଲୀପ ମାରାଣ୍ଡି। ହେଲା ତ, ଆଉ କରିଦେଲା।
ଗ୍ୟାସ୍ ଆସୁଛି କି?
ଆମେ ଚନ୍ଦୁ, ଚନ୍ଦୁ, ଆମେ କୋଉଠି ପହଞ୍ଚିଲେ? ଦେଓମାଳି। ଦେଓମାଳିରେ ଆମେ କୋଉଠି ରିଟର୍ନ କରୁଛେ?
କୁଣ୍ଡୁଳି।
କୋଉଠି?
ଶିମିଳିପାଳ।
ଶିମିଳିଗୁଡ଼ା।
ହଁ।
ଶିମିଳିପାଳ ହେଇଗଲା, ପଳେଇବ ଏଠିକି ନନ୍ଦନକାନନ ପାଖକୁ।
ଅଜୟ, ଆମେ କୋଉଠି ରିଟର୍ନ କରୁଛେ ଯୋଉ ଦେଓମାଳି ହିଲରୁ?
ଶିମିଳିଗୁଡ଼ା।
ହଁ। କେତେ?
ପୁଞ୍ଜି ସିଲି।
ଆମେ କୋଉଠି ରିଟର୍ନ କରୁଛେ ସେଟା କହୁନ।
ଆମେ ଏଇଠି ଶିମିଳିଗୁଡ଼ା।
ଶିମିଳିଗୁଡ଼ା କେତେ କିଲୋମିଟର ହବ?
ଏଠୁ ସେଇଠୁ 17 କିଲୋମିଟର।
ହଁ, ଆଉ
30।
ଫାଇନାଲ କର, ଚନ୍ଦୁ କହିବ ଯେମିତି ଚନ୍ଦୁ ପରଫେକ୍ଟ ହିସାବ ଦବ, ଚନ୍ଦୁ ହିସାବ ଦବ ପରଫେକ୍ଟ।
କୁନ୍ଦୁଳିରୁ ଦେଓମାଳି 23।
ବାସ୍।
କୁନ୍ଦୁଳିରୁ ଶିମିଳିଗୁଡ଼ା 7 କିଲୋମିଟର।
7 କିଲୋମିଟର।
ଆମେ ଯୋଉଠୁ ଆଇଲେ ସେଇଠୁ 16 କିଲୋମିଟର।
23, 30 କିଲୋମିଟର।
ଆମେ କୁନ୍ଦୁଳିରୁ ଦେଖିଲେ 23 କିଲୋମିଟର ନା? 23 କିଲୋମିଟର।
ଟୋଟାଲ ଚନ୍ଦୁ
ଯୋଉଠି ଆମେ ହାଟ ବସିଲେ ସେଇଠୁ 23 କିଲୋମିଟର ଲେଖା ହେଇଥିଲା।
ଚନ୍ଦୁ ଟୋଟାଲ, ଚନ୍ଦୁ ଟୋଟାଲ 30 କିଲୋମିଟର ତ? ହଁ, ବର୍ତ୍ତମାନ ଆମେ 30 କିଲୋମିଟର ଟ୍ରାଭେଲ କରି ଯାଉଛୁ, ହେଲା? 30 କିଲୋମିଟର ଟ୍ରାଭେଲ କରି ଯାଉଛୁ ନା? ହଁ?
ହଁ, ରାଇଟ୍।
ଦିଲେଇ, ଆମେ 30 କିଲୋମିଟର ଟ୍ରାଭେଲ କରି ଯାଉଛୁ ନା?
ହଁ, 30 କିଲୋମିଟର ତଳକୁ ଖସୁଛୁ ଆମେ।
ତଳକୁ?
ଆଉ କ'ଣ?
ହଁ, ଆମେ ହଁ।
ପାହାଡ଼ ଉପରେ ଅଛି ଏବେ।
ଆମେ ଏବେ ଅଛେ ଦେଓମାଳି।
ଇଣ୍ଡିଆରେ।
ଅଜୟ, ଅଜୟ, ତମ ଡ୍ରାଇଭ୍ କଲାବେଳେ କେମିତି ଲାଗୁଛି?
ମଜା ଲାଗୁଛି।
ମାନେ ଆକ୍ଚୁଆଲି ତଳକୁ ଚଲାବେଳେ ଭଲ ଲାଗୁଥିଲା ନା ଉପରକୁ ଚଲାବେଳେ ଭଲ ଲାଗୁଥିଲା?
ଗାଡ଼ି ଲାଗୁଛି, ମତେ କିଛି ଦେଖାଯାଉନି।
ନା, ସିରିୟସଲି, କେତେ ତମକୁ ଦେଖାଯାଉନି।
ମତେ କିଛି ଦେଖାଯାଉନି, ମୁଁ ବାହାର
ମୋ କହିବା କଥା ହଉଛି, ତମକୁ କେମିତି ଲାଗୁଛି, ମାନେ ଯୋଉ ଡ୍ରାଇଭ୍ କଲାବେଳେ ଆଗକୁ ମାନେ ଏକ୍ସପ୍ରେସ କଣ, ମାନେ ତମେ ତ ନୂଆ ଡ୍ରାଇଭ୍ କରୁଛ, ଉପରୁ ଉଠିଲା ବେଳେ ଭଲ ଲାଗୁଥିଲା ନା କି ତଳକୁ ଖସିଲା ବେଳେ ଭଲ ଲାଗୁଛି?
ଦୁଇଟା ଯାକ ଡେଞ୍ଜରିୟସ୍।
ଡେଞ୍ଜରସ୍, ହଁ, ଠିକ ଅଛି।
ଉପରକୁ ଉଠିଲା ତ ଜଟିଆ ଉଠେଇଲା ଆମକୁ।
ମାନେ ତମକୁ ଅଧିକ କଷ୍ଟ ଲାଗିବ ତଳକୁ ଖସ, ଯଦି ତମକୁ ଚ୍ୟାଲେଞ୍ଜ ଦିଆଯିବ କି ତମେ ଉପରକୁ ଉଠ କି ତଳକୁ ଖସ, ତମେ କୋଉଟା ଆକ୍ସେପ୍ଟ କରିବ?
ତଳକୁ ଖସିବା।
ହଁ,
ତମେ ତାହେଲେ ଆଗକୁ ବହୁତ ତଳୁଆ ଅଛ।
ତମେ ଏତେ ତଳକୁ ଖସିଲେ ନା, ତମେ ଏତେ ତଳକୁ ଖସନି।
ଆମେ ଏବେ କଷ୍ଟମରକୁ ପଚାରିବା। ଆପଣ କେମିତି ଆପଣ କେମିତି ଲାଗୁଛି ଏବେ?
ନା, ଆମେ ଯୋଉ ବର୍ତ୍ତମାନ ଚନ୍ଦୁ
ନା, ଆପଣ ଏତେ ତଳକୁ ଖସନ୍ତୁନି।
ଦିଲାଇ, ଆମେ ଯୋଉ ଉପରକୁ ଗଲେ ଆମର ଫିଲିଙ୍ଗସଟା କେମିତି ରହିଲା? ମାନେ ଫିଲିଙ୍ଗ ତମର କେତେ, ତମ ପର୍ସନାଲି କଥା କହୁଛି ମୁଁ।
ବହୁତ ଭଲ।
ଭଲ ନା?
ବହୁତ ଭଲ। ସମୁଦ୍ର ପତନରୁ 1750 ଫୁଟ ଉପରେ।
1750 ଆମେ ଥିଲା।
ଚଲ ଚଲ ଚଲ।
ଚନ୍ଦୁ, ଆମେ 1750 ଉପରେ ଥିଲେ। ହଁ। ତମେ ତ ହାଇଦ୍ରାବାଦରୁ ଆଇଛ ପୁରା କେତେ ହଜାର ଅର୍ଜୁନ? ହାଇଦ୍ରାବାଦ କେତେ ଟଙ୍କା ଖର୍ଚ୍ଚ କରି ଆଇନ୍ତି? 7180 ଟଙ୍କା ଖର୍ଚ୍ଚ କରି ଆଇଛ। କେତେ ହଜାର ଅର୍ଜୁନ? ହାଇଦ୍ରାବାଦ କେତେ ଟଙ୍କା ଖର୍ଚ୍ଚ କରି ଆଇନ୍ତି? 7180 ଟଙ୍କା ଖର୍ଚ୍ଚ କରି ଆଇଛ। କଣ ତମକୁ କେମିତି ରହିଲା?
ବହୁତ ଦୁଃଖିତ।
ଦୁଃଖିତ?
ହଁ।
କାହିଁକିନା ଏଠି ଜୀବନ ଚାଲିବା ବିପଦ ଅଛି।
କାହିଁକିନା ଏ ଯୋଉ ଜୀବନ ଚାଲିବାର ବିପଦ ଅଛି।
ଆସେ ଟୁରେ ତ ସେମିତି ହୁଏ।
ନାଇଁ, ଏତେ ବିପଦ ନେଇକି ଆମେ ଆସିପାରିବୁନି ନା।
ଆଉ ଗୋଟେ ଆମର ଗୋଟେ ଭାଇ ବହୁତ ଆମକୁ ହେଲ୍ପ କରିଛନ୍ତି, ହେଲା କି?
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଁ ତମକୁ ଦେଖାଉଛି ଆକ୍ଚୁଆଲି ତମ ଫେସ୍ଟା।